ଆଜି ହୀରାକୁଦରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ହୀରାକୁଦ ମେହେନ୍ତର ସଂଘ। ଏମିତିରେ ସହରର ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। 3 ମାସ ହେଲା ଦରମା ମିଳିନଥିବା, ଦରମାରୁ କଟୁଥିବା ଇପିଏଫ୍ ଓ ଇଏସ୍ଆଇ ଅର୍ଥ ଆକାଉଣ୍ଟରେ ଜମା ହେଉନଥିବା ଆଦି ପ୍ରତିବାଦରେ ସଫେଇ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଠିକା ସଂସ୍ଥା ହୀରାକୁଦ ମହାନଗର ନିଗମରୁ ଟଙ୍କା ଉଠାଇ ନେଇଥିଲେ ମଧ୍ୟ ସଫେଇ କର୍ମଚାରୀଙ୍କୁ ଦରମା ଦେଉନାହାନ୍ତି। ଏମିତିକି କର୍ମଚାରୀମାନେ କେତେ ଟଙ୍କା ଦରମା ପାଉଛନ୍ତି ସେ ନେଇ ଠିକା ସଂସ୍ଥା କୌଣସି ପେ ସ୍ଲିପ୍ ମଧ୍ୟ ଦେଉନାହିଁ। ସଫେଇ କର୍ମଚାରୀଙ୍କ ଦରମାରୁ ଟଙ୍କା କଟୁଥିଲେ ମଧ୍ୟ ତାହା ସେମାନଙ୍କର ଇପିଏଫ୍, ଇଏସ୍ଆଇ ଆକାଉଣ୍ଟରେ ଜମା ହେଉନାହିଁ। ଏମିତିରେ ସେମାନଙ୍କର ପ୍ରାପ୍ୟ ଅର୍ଥକୁ ସମ୍ପୃକ୍ତ ଠିକା ସଂସ୍ଥା ହରଲୁଟ୍ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କି ହୀରାକୁଦ ମହାନଗର ନିଗମ କୌଣସି ପଦକ୍ଷେପ ନେଉନଥିବାରୁ ସଫେଇ କର୍ମଚାରୀମାନେ ଆଜି ହୀରାକୁଦ ବନ୍ଦ ଡାକରା ଦେଇଥିଲେ।
ଆମର ଦରମା ସରକାର ବଢ଼ଉଛନ୍ ଦିନୁ ଦିନକେ, ସେ ଦରମାରେ ଆମର କେତେ ଦରମା ହେଲା, କେତେ ଦିନ ହାଜିରି ହେଲା, କେତେ ଏସ୍ଆଇ କଟଲା, କେତେ ପିଏଫ୍ କଟଲା, ଏଇଟା ସବୁ ଅଜଣା।
ଯେ ଆପଣ ଠିକାରେ କାମ କରୁଥିଲେ?
ହଁ, ଠିକାରେ କାମ କରୁଛୁ ପରେ ସବୁ ଆମକୁ ଅଜଣା।
ଗୋଟେ ଜିନିଷ ମ୍ୟୁନିସିପାଲିଟି କମିଶନରକେ ଆମେ ପଚାରି ସାରିନୁ, ସେ ତାର ଉତ୍ତର ଜବାବ ଦେଇ ନାଇଁ ପାରବାର ଆମକୁ। କାରଣଟା ହେଉଛି ଆମର କାମଟା ତ ଅନ୍ୟ ଲୋକ କିଏ ନା କରନ୍, ତ ଆମେ ନନ୍ ସ୍କେଲ୍ କାମ କେମିତି ହେଲା? ଆମର କାମଟା ସ୍କେଲ୍ ଲାଗି ଆମେ ଯାଉଛୁ। ଆମେ ଯେନ୍ ଦରଦାମଟା ବଢ଼ୁଛେ, ଆମକୁ ପ୍ରପର୍ ଟାଇମ୍ ଦେଇ ନାଇଁ ପାରବାର। ଦୁଇ ନମ୍ବର କଥା, ଆମକୁ ଯେନ୍ ଏସ୍ଆଇ ପଇସା 4 ବର୍ଷ ହେଲା କଟା ହଉଛେ, ତାର ଲାଗି ଆମେ କମ୍ ସେ କମ୍ ସୁବିଧା ପାଇ ନାଇଁ ପାରବା ଲୋକମାନେ।